ରାଜ୍ୟ ନିର୍ବାଚନ ଅଧିକାରୀ ରାଜନୈତିକ ଦଳର ଚାପରେ ବନ୍ଦ କରିଛନ୍ତି କାଳିଆ ସହାୟତା। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଏହି ଅଭିଯୋଗ ଆଣିଛି ବିଜେଡି। ତୁରନ୍ତ ଏହି ଯୋଜନାକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି କରିଛି ବିଜେଡି ଟିମ୍।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଦୌଡ଼ିଲେ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଶେଷରେ ବିଜେଡି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଅଭିଯୋଗ କରିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରକାଶ ପାଇଥିଲା 25 ଲକ୍ଷ କାଳିଆ ହିତାଧିକାରୀଙ୍କ ତାଲିକା। ପଞ୍ଚାୟତରେ ତାଲିକା ଝୁଲିଲା, କିନ୍ତୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଟଙ୍କା ଅଟକାଇଦେଲେ। ବିଜେଡିର ଅଭିଯୋଗ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜନୈତିକ ଦଳର ଚାପରେ ପଡ଼ି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି। ତୁରନ୍ତ ଏହି ଯୋଜନାକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି କରିଛି ବିଜେଡି ଟିମ୍। ପିଏମ୍ କିଷାନ ଯୋଜନା ଚାଲୁ ରହିଥିବା ବେଳେ କାଳିଆ ଯୋଜନାକୁ କାହିଁକି ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଛି BJD।
Model code of conduct ଆସିଲା। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିଲା ପୂର୍ବରୁ 10 ମାର୍ଚ୍ଚ 2019 ଆସିଲା ପୂର୍ବରୁ 25,34,000, 25.34 lakh ୟାଙ୍କର ନାଁ ଅଲରେଡ଼ି ପଞ୍ଚାୟତ ନୋଟିସ୍ ବୋର୍ଡ଼ରେ ଲଜ୍ ଥିଲା। ଇଏ ଲିଷ୍ଟ ଫ୍ରୋଜନ୍ ଥିଲା। ଆମେ ଗଲୁ ସିଇଓ ପାଖକୁ ଖାଲି ଗୋଟେ ଫର୍ମାଲ ପରମିସନ୍ ଆଣିବା ପାଇଁ ଯେ ଆମେ ଆପଣମାନେ ଆମକୁ ଦିଅନ୍ତୁ ପରମିସନ୍, ଯେଉଁମାନଙ୍କର ନାଁ ଅଲରେଡ଼ି ଫ୍ରୋଜନ୍ ଅଛି, ଏ 25 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁ, ତାଙ୍କୁ ଆମେ କଣ୍ଟିନ୍ୟୁ କରିବୁ ବେନିଫିଟ୍ ଦେବା। ସେଇଟା ଆମକୁ ବନ୍ଦ କରିଦିଆଗଲା। ତେଣୁ ଏଇଟା ଗୋଟେ ବଡ଼ ବିଚିତ୍ର କଥା, ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମର ଅଳି ହେଲା ଯେ ଭାରତୀୟ ଜନତା ପାର୍ଟିର କିଛି ପଦାଧିକାରୀ ବହୁତ ପ୍ରେସର ଆଣିଛନ୍ତି, ଯାହା ଯୋଗୁରୁ CEO has been constrained to take this unfortunate stand. ତେଣୁ ସେ ଅଳିଟା ଆମେ ଆଣିଛୁ କମିଶନ ସାମ୍ନାରେ। Commission is now seized of the matter. ସେ ଆମକୁ କହିଲେ ଯେ we are seized of the matter. ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏଣ୍ଟାୟାର ରେକର୍ଡ଼ ମଗେଇଛୁ, ଆମେ ବହୁ ଚିଫ୍ ଇଲେକ୍ଟ୍ରାଲ ଅଫିସରଠୁ ବି ଆମେ ରେକର୍ଡ଼ ମଗେଇଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ରେକର୍ଡ଼ ମଗେଇଛୁ। ବହୁତ କମ୍ ସମୟରେ ଆମେ ଗୋଟେ ଡିସିସନ୍ ନେବୁ।
ଆପଣ ଗୋଟିଏ ପଟେ କହୁଛନ୍ତି କି ନୂଆ ବେନିଫିସିଆରୀ ଆଡ୍ ହେବ ନାହିଁ, କିନ୍ତୁ ଉଜ୍ୱଲା ସ୍କିମ୍ରେ କିମ୍ବା ନୂଆ ପେଟ୍ରୋଲ ପମ୍ପ ଆଲଟମେଣ୍ଟରେ ଆମେ ଦେଖୁଛୁ କି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଅଟୋ ରିକ୍ସାରେ ବି ଲଗେଇକି ବୁଲାଯାଉଛି କି ଆପଣମାନେ ଆପ୍ଲାଏ କରନ୍ତୁ, ନୂଆ ଆଲଟମେଣ୍ଟ କରାଯିବ। ତେଣୁ ଆମେ କହିବା କଥା ଥିଲା କି ଗୋଟିଏ ଲେଭେଲ୍ ପ୍ଲେଇଂ ଫିଲ୍ଡ କ୍ରିଏଟ୍ କରାଯାଉ, ରୁଲ୍ସ ଆଇନ ସମସ୍ତଙ୍କ ପାଇଁ ଏକ ହେବା ଦରକାର। କାଳିଆ ଯୋଜନା କାହିଁ, ଯେକୌଣସି ଯୋଜନାରେ ମଧ୍ୟ no particular political party should be given favour over another political party.
Kalia ଟଙ୍କାକୁ ନିର୍ବାଚନ ଅଧିକାରୀ ଅଟକାଇବା ନେଇ ଚାଷୀ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ବହୁ ସଂଖ୍ୟାରେ ଚାଷୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି, ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି।
କାଳିଆ ଯୋଜନାର ପଇସା ବନ୍ଦ କରିଦେବାରୁ କୌଣସି ସରକାର, ବିଜେପି ସରକାର କିମ୍ବା ଅଫିସ ବାଲେ ଚାପ ପ୍ରୟୋଗରୁ ବନ୍ଦ କରିଦେବାରୁ ପଡ଼ିନାହିଁ। ପଇସା ନ ପଡ଼ିବାରୁ ଆମେ ବଲାଙ୍ଗୀରରୁ ଆସି ସେଙ୍କୁ ଭେଟି ଦାବିପତ୍ର ଦେଇଦେଇଛୁ। ଦାବିପତ୍ର 5000 ଟଙ୍କା କାଳିଆ ଯୋଜନା ଗୋଟେ କିସ୍ତି ପଡ଼ିଛି, ଆଉ ଗୋଟେ କିସ୍ତି ପଡ଼ିବ ବେଲେ ଶୀଘ୍ର ଚାଷୀ ଉପକୃତ ହେବେ।
କାଳିଆ ଯୋଜନା ଚାଷୀ ହିତରେ ଓଡ଼ିଶା ସରକାର ପ୍ରଚଳନ କରିଛନ୍ତି, ତାହା ଯେହେତୁ ପୂର୍ବରୁ ଘୋଷିତ ଯୋଜନା, ନିର୍ବାଚନ ଆଳରେ ସେହି ଯୋଜନାକୁ ବର୍ତ୍ତମାନ ଅଟକା ନଯାଉ। ଏଇ 2 ମାସ ସମୟ ଅତିବାହିତ ହେଇଯିବ, ଚାଷୀମାନଙ୍କର ଗୋଟିଏ ବର୍ଷର ଫସଲ କିମ୍ବା ତାଙ୍କର ସନ୍ତାନ ସନ୍ତତିଙ୍କର ନାମ ଲେଖା ଆଦି ଅନେକ ସମସ୍ୟା ବଢ଼ିଯିବ।
ନିର୍ବାଚନ ପାଖାଇବା ସହ କାଳିଆ ତାତି ବଢ଼ୁଛି। କାଳିଆ ଟଙ୍କା ଅଟକ ଯିବା ନେଇ ରାଜନୈତିକ ସହ ଚାଷୀଙ୍କ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।